ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏପ୍ରିଲ 10, ବୁଧବାର। ଚାଲନ୍ତୁ ଆଜିର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶ ତଥା ରାଜ୍ୟର ସମସ୍ତ ଖବର ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ପ୍ରଥମ ଖବର ଉପରକୁ। ପ୍ରଥମ ଖବରଟି ହେଲା ଲେବର କାର୍ଡ଼କୁ ନେଇ, ଯାହାକି ଲେବର କାର୍ଡ଼ରେ ଲିଷ୍ଟ 2024 ଆସିଲା। ଏଇମାନଙ୍କୁ ମିଳିବ 3500 ଟଙ୍କା। ତ ଦେଖନ୍ତୁ, ଲେବର କାର୍ଡ଼ ରେଜିଷ୍ଟ୍ରେସନ୍, ଯଦି ଆପଣ ଲେବର କାର୍ଡ଼ ପାଇଁ ଆବେଦନ କରିଥିଲେ, ତେବେ ଆପଣଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ଲେବର କାର୍ଡ଼ରେ 3500 ଟଙ୍କା ମିଳିବ ବୋଲି ଯାହା ଅପଡ଼େଟ୍ ଅଛି। ଏବଂ ଶ୍ରମିକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ତେବେ ଏହି ଯୋଜନା ସମ୍ପର୍କରେ ଅଧିକାଂଶ ଜାଣିନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଲେବର କାର୍ଡ଼ ମାଧ୍ୟମରେ ସରକାର ଶ୍ରମିକଙ୍କୁ 1000ରୁ 3000 ଟଙ୍କା ମିଳିବ ଏବଂ ଏହି ଲେବର କାର୍ଡ଼ର ଲାଭ ଉଠାଇବାକୁ ଚାହୁଁଥିଲେ ଏଥିପାଇଁ କ'ଣ କରିବାକୁ ହେବ ତା ଜାଣିବା ଜରୁରୀ। କେଉଁମାନେ ଏହି କାର୍ଡ଼ ପାଇପାରିବେ, ବାର୍ଷିକ ଆୟ କେତେ ହୋଇଥିବା ଆବଶ୍ୟକ ଏବଂ ଯେଉଁମାନେ ଲେବର କାର୍ଡ଼ ଆବେଦନ କରିଥିଲେ ସେମାନଙ୍କର ତାଲିକା ଆସିସାରିଛି। ଏହି କାର୍ଡ଼ ମାଧ୍ୟମରେ ଶ୍ରମିକଙ୍କ ପରିଚୟ ହୋଇପାରିବ ଏବଂ ସେମାନଙ୍କୁ ବିଭିନ୍ନ ଯୋଜନାର ସୁବିଧା ଯୋଗାଇ ଦିଆଯିବ। ଶ୍ରମ ସଂଶୋଧନ ବିଭାଗ ପକ୍ଷରୁ ଏହି ଯୋଜନା ପରିଚାଳିତ ହେଉଛି। ସ୍କିଲ୍ ମିଶନ ଅଧୀନରେ ଏହି କାର୍ଡ଼ ପାଇଁ ଆବେଦନ କରିପାରିବେ ଶ୍ରମିକ। ଏହାଦ୍ୱାରା ସରକାରଙ୍କ ପାଖରେ ଶ୍ରମିକଙ୍କ ବାବଦରେ ସମସ୍ତ ତଥ୍ୟ ରହିବ। କାର୍ଡ଼ ପାଇବା ପରେ ଶ୍ରମିକଙ୍କୁ ଏକ ରେଜିଷ୍ଟ୍ରେସନ ନମ୍ବର ଦିଆଯିବ। ଏହି ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ସମସ୍ତ ଯୋଜନାର ଲାଭ ପାଇପାରିବେ ଶ୍ରମିକ। ଏବଂ ଏହି କାର୍ଡ଼ ପାଇଁ ଏକ ବର୍ଷ ପୂରଣ ହେବା ପରେ ସାଇକେଲ କ୍ରୟ ପାଇଁ 3500 ଟଙ୍କା ମିଳିବ। ସେହିପରି ଶ୍ରମିକଙ୍କ ପାଇଁ ଉପକରଣ କିଣିବାକୁ ସରକାର ଲେବର କାର୍ଡ଼ ମାଧ୍ୟମରେ 15,000 ଟଙ୍କା ଯୋଗାଇ ଦେବେ। କେବଳ ନିର୍ମାଣ କାରିଗରଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ। ସେହିଭଳି ଘର ତିଆରି ପାଇଁ 2000 ଟଙ୍କା ଦେବେ ସରକାର। ତେବେ ଏଥିପାଇଁ କାର୍ଡ଼ ପାଇଁ 3 ବର୍ଷ ପୂରଣ ହୋଇଥିବା ଆବଶ୍ୟକ। ଖାଲି ସେତିକ ନୁହେଁ, ବାର୍ଷିକ ଚିକିତ୍ସା ସହାୟତା ବାବଦରେ ଅର୍ଥରାଶି ଦେବେ ସରକାର। ଏଥିପାଇଁ 3000 ଟଙ୍କା ଦେବେ ସରକାର। ସେହିଭଳି 60 ବର୍ଷ ପରେ ଏହି ଯୋଜନାରେ ଶ୍ରମିକଙ୍କୁ ପେନ୍ସନ୍ ମଧ୍ୟ ଯୋଗାଇ ଦେବେ ସରକାର ବୋଲି ଯାହା ଅପଡ଼େଟ୍ ଅଛି। ପରବର୍ତ୍ତୀ ଅପଡ଼େଟ୍ ହେଲା ଚାକିରିକୁ ନେଇ। ଏସ୍ଏସ୍ସିରେ ଆସିଲା ଡାଟା ଏଣ୍ଟ୍ରି ଅପରେଟର ଜବ୍। ତ ଚାଲନ୍ତୁ ଦେଖିବା ଫୁଲ୍ ନୋଟିଫିକେସନ୍ କ'ଣ ଆସିଛି। ଦେଖନ୍ତୁ, ଏହାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି 8/4/2024 ଏବଂ ଲାଷ୍ଟ ଡେଟ୍ ରହୁଛି 7/5/2024। ଉପରେ ମେନସନ୍ ଅଛି ଅଫିସିଆଲ୍ ୱେବସାଇଟ୍ ssc.gov.in। ଏହି ୱେବସାଇଟ୍ରେ ଆପଣମାନେ ଯାଇ ତାର ପିଡିଏଫ୍କୁ ଡାଉନଲୋଡ଼୍ କରିପାରିବେ, ଚେକ୍ କରିପାରିବେ ଏବଂ ଅନଲାଇନ୍ ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ଆର ଅନଲାଇନ୍ ଆପ୍ଲାଏ ଲିଙ୍କ୍ ଯିଏ ଅଛି ତାକୁ ଦେଇଦେବି ଏବଂ ଡେସ୍କ୍ରିପସନ୍ର ଏହାର ନୋଟିଫିକେସନ୍ ଲିଙ୍କଟି ମଧ୍ୟ ଦେଇଦେବି। ତାପରେ ଦେଖନ୍ତୁ, ଏହାର ଷ୍ଟାର୍ଟ ଡେଟ୍ ଜାଣିପାରିଲେ 8/4/2024, ଲାଷ୍ଟ ଡେଟ୍ ଅଛି 7/5/2024। ଏବଂ ଏହାର date of window and application form correction ପାଇଁ ଅଛି, ପେମେଣ୍ଟ ଫି ପାଇଁ ଅଛି ମଧ୍ୟ କରେକ୍ସନ୍ ଚାର୍ଜେସ୍ 10/5/2024ରୁ 11/5/2024। Scheduled of tier 1 computer based examination ହେବ ଜୁନରୁ ଜୁଲାଇ 2024। Scheduled of tier 2 computer based examination, ଏଟାର ଆସିନାହିଁ ଡେଟ୍, ପରେ ହେବ। ଦେଖନ୍ତୁ, ଏହାର ଲୋୟର ଡିଭିଜନ କ୍ଲର୍କ ବା LDC ପାଇଁ ସାଲାରୀ ରହିଛି 19,900ରୁ 63,200। ସେହିପରି ଡାଟା ଏଣ୍ଟ୍ରି ଅପରେଟର DO ଆର ଅଛି 25,500ରୁ 81,100 ଆର ଲେଭେଲ୍ 4 ଏବଂ ଲେଭେଲ୍ 5ର ଅଛି 29,200ରୁ 92,300 ଦରମା। ଭଲ ଦରମା ଅଛି। ଯେଉଁମାନେ +2 କେବଳ ପାସ୍ କରିଛନ୍ତି, ତ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, ଯାହାକି ଡାଟା ଏଣ୍ଟ୍ରି ଅପରେଟର ଡିଇଓର ଆସିଛି ବହୁତ ବଡ଼ ଭେକେନ୍ସି। ଆଉ ଗୋଟେ ଦେଖନ୍ତୁ, data entry operator grade A, pay level scale ଅଛି 25,500ରୁ 81,100, ଯାହାକି ଦରମା ବହୁତ ଭଲ। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଅଫିସିଆଲ ୱେବସାଇଟ୍ ଆଉ ଥରେ କହିଦେଉଛି, ssc.gov.in। ଏହି ୱେବସାଇଟ୍ରେ ଆପଣମାନେ ଯାଇ ଆପ୍ଲାଏ କରିପାରିବେ। ଆଉ କ'ଣ ଅଛି ଦେଖନ୍ତୁ, ଏଜ୍ ଲିମିଟ୍ ଅଛି, ବୟସ ଅଛି ଏଥିରେ ଆପ୍ଲାଏ କରିବା ପାଇଁ, ଯାହାକି 18ରୁ 27 ବର୍ଷ। 18ରୁ 27 ବର୍ଷ ଯଦି ଆପଣଙ୍କର ଏଜ୍ ହେଉଛି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଏଜ୍ର ମଧ୍ୟ ରିଲାକ୍ସେସନ୍ ଅଛି, ଯାହାକି SC ବା ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWBD unreserved ପାଇଁ 10 ବର୍ଷ, PWBD OBC 13 ବର୍ଷ, PWBD SC ବା ST ପାଇଁ 15 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଏସବୁ ଅଛି। ଏସବୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ଦେଖନ୍ତୁ ସବୁ ଅଛି, ଆପଣମାନେ ଏଠୁ ପଢ଼ି ଚେକ୍ କରିନେବେ। ତାପରେ ଚାଲନ୍ତୁ ଦେଖିବା କ'ଣ ଅଛି, ଯାହାକି 87ଟା ପେଜ୍ ଅଛି। ହଁ, ଏଥିରେ ଯାହାକି ଦେଖନ୍ତୁ 8ରେ ଅଛି, ଏଥିରେ ଡାଟା ଏଣ୍ଟ୍ରି ଅପରେଟର DEO ପାଇଁ ଦେଖନ୍ତୁ, ଏଥିରେ +2 ଯଦି ଆପଣମାନେ ପାସ୍ କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଯେ 8 ନମ୍ବର ଅଛି, 8.1 for data entry operator DEO grade A। ଏଟାର +2 ପାସ୍ କରିଥିବେ, ପ୍ଲସ୍ ସାଇନ୍ସ ଷ୍ଟ୍ରିମ୍ ଥିବ, ତା ସହିତ ମ୍ୟାଥମେଟିକ୍ସ ସବଜେକ୍ଟ ଥିବ, ଏଥିରେ ଆପ୍ଲାଏ କରିପାରିବେ। 8.2ର ଯେଟା ଅଛି, ଫର୍ LDC ବା JSA and DEO ବା DEO grade A, ଏଟାର ଖାଲି +2 ପାସ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ପ୍ରଥମରେ +2 ସହିତ ସାଇନ୍ସ ଷ୍ଟ୍ରିମ୍ ଥିବ, ପ୍ଲସ୍ ମ୍ୟାଥମେଟିକ୍ସ ସବଜେକ୍ଟ ଥିବ। ଯେ 8.2 ଯେଟା LDC ବା JSA ଏବଂ DEO ବା DEO grade A, ସେଟା ଖାଲି +2 ପାସ୍ କରିଥିଲେ ଯେଉଁ ଷ୍ଟ୍ରିମ୍ ହେଉ ଆପଣମାନେ ଆପ୍ଲାଏ କରିପାରିବେ। How to apply ଯିଏ ଅଛି ଦେଖନ୍ତୁ, କିପରି ଆପ୍ଲାଏ କରିପାରିବେ ନା ତା'ର ଅଫିସିଆଲ ୱେବସାଇଟ୍ ତ ଜାଣିଲେ, ssc.gov.in। ଏଇ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଯାଇ ଆପ୍ଲାଏ କରିପାରିବେ। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ଏଥିରେ ଆପ୍ଲିକେସନ୍ ଫି ବା ଆପ୍ଲିକେସନ୍ ଫି କେତେ ଅଛି ନା ଦେଖନ୍ତୁ, ଏଥିରେ 10.1 ଅଛି, ଫି ପେଏବୁଲ୍ ରେସ୍ 100, ମାନେ ଜେନେରାଲ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଥିରେ ଆପ୍ଲିକେସନ୍ ଫି ଅଛି 100 ଟଙ୍କା। ଅନଲାଇନ୍ ଆପ୍ଲାଏ କଲାବେଳେ ଆପଣଙ୍କର 100 ଟଙ୍କା ଚାର୍ଜେସ୍ ଲାଗିବ। ଏବଂ SC, ST, PW female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖନ୍ତୁ ନିଲ୍ ଅଛି। ଏବଂ ତଳେ ଦେଖନ୍ତୁ ଯେ ଏକ୍ଜାମ୍ ହେବ, ତା'ର ଇଂଲିଶ ଲାଙ୍ଗୁଏଜ୍ର ବେସିକ୍ ନଲେଜ୍, ଜେନେରାଲ ଇଣ୍ଟେଲିଜେନ୍ସ ଏସବୁ ଅଛି। ଥାର୍ଡ଼ରେ ଅଛି ବେସିକ୍ ଆରିଥମେଟିକ୍ ସ୍କିଲ୍, ଆଇଭିରେ ଅଛି ଜେନେରାଲ ଆୱାରନେସ୍, ଏସବୁ ଅଛି। ଦେଖନ୍ତୁ, ଟୋଟାଲ ଆମର 100ଟା କ୍ୱେଶ୍ଚେନ୍, 100ଟା କ୍ୱେଶ୍ଚେନ୍, 200 ମାର୍କ, 25 ବାଇ 50, 25 ବାଇ 50, 25 ବାଇ 50, 25 ବାଇ 50, ଏସବୁ ଅଛି। 100ଟା କ୍ୱେଶ୍ଚେନ୍, 200 ମାର୍କ ଏବଂ ଟାଇମ୍ ରହିବ 60 ମିନିଟ୍। ଆପଣ ସେଇ ଅନୁସାରେ ପ୍ରିପେୟାର ହେବେ। ଏସବୁ ଅଛି। ଏବଂ ଟୋଟାଲ ପୋଷ୍ଟ ଅଛି ଏଥିରେ 3712ଟି, ଯାହାକି ବହୁତ ବଡ଼ ପୋଷ୍ଟ। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଏହାର ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ପରବର୍ତ୍ତୀ ଅପଡ଼େଟ୍ଟି ହେଲା, SBI ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ଆସିବ 11,000 ଟଙ୍କା। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଅନେକ ଲୋଭନୀୟ ସ୍କିମ୍ କାର୍ଯ୍ୟକାରୀ କରିଥାଏ SBI। ଏହିଭଳି ଏକ ସ୍କିମ୍ ମାଧ୍ୟମରେ ଏବେ ଗ୍ରାହକଙ୍କୁ 11,000 ଟଙ୍କା ମିଳିବାକୁ ଯାଉଛି। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସମୟ ସମୟରେ ବ୍ୟାଙ୍କ ପକ୍ଷରୁ ଅନେକ ଲୋଭନୀୟ ସ୍କିମ୍ ବିଷୟରେ ଘୋଷଣା କରାଯାଇଥାଏ। ବର୍ତ୍ତମାନ ଏଭଳି ଏକ ଯୋଜନା ଆଣିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଜିର ଏହି ଆର୍ଟିକିଲରେ SBI ଏହି ଯୋଜନା ବା ସ୍କିମ୍ ସମ୍ପର୍କରେ ବିସ୍ତୃତ ଭାବରେ ଜଣାଇଛି, ଯାହାକି ଯଦି ଆପଣ ଜଣେ SBI ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ସମସ୍ତ ସରକାରୀ ବ୍ୟାଙ୍କ ମଧ୍ୟରେ ସର୍ବଶେଷରେ ରହିଛି SBI। ଏବଂ ନୂଆ ଯୋଜନା ଅନୁସାରେ SBI ସ୍ୱଳ୍ପ ସଞ୍ଚୟ ଯୋଜନା ବା RD scheme. ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବାକୁ ହେବ। ଏହି ନିର୍ଦ୍ଧାରିତ ସମୟ ପାଇଁ ଆପଣଙ୍କୁ ଏହି ଯୋଜନା ନିୟମିତରେ ଟଙ୍କା ଜମା କରିବାକୁ ହେବ। ତେବେ ଏଠି ପ୍ରଶ୍ନ ଆସୁଥିବ, 11,000 ଟଙ୍କା କିଭଳି ପାଇବେ? ଦେଖନ୍ତୁ, SBIର ସ୍ୱଳ୍ପ ସଞ୍ଚୟ ଯୋଜନା ନିବେଶ ରାଶି ଖୁବ୍ କମ୍ ଥାଏ। ଏହାଦ୍ୱାରା ପ୍ରତ୍ୟେକ ବର୍ଗ ନିବେଶ କରିବାକୁ ସକ୍ଷମ ହୋଇଥାଏ। ସେହିଭଳି ଏଥିରେ ଆପଣଙ୍କୁ ଅଧିକ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ତେବେ ଏହାର ହିସାବ ଜାଣିବା ଜରୁରୀ। ଏହି ଯୋଜନାରେ ଯଦି ପ୍ରତି ମାସରେ 1000 ଟଙ୍କା ସଞ୍ଚୟ କରନ୍ତି, ତେବେ ଏକ ବର୍ଷରେ ଏହା 12,000 ହେବ ଏବଂ ଏହିଭଳି ଭାବରେ ଆପଣଙ୍କର ଆକାଉଣ୍ଟରେ 5 ବର୍ଷ ମଧ୍ୟରେ 60,000 ଟଙ୍କା ଜମା ହେବ, ଯେଉଁଥିରେ ବ୍ୟାଙ୍କ ଆପଣଙ୍କୁ 6.5 ସୁଧହାର ପ୍ରଦାନ କରିଥାଏ। ଏହି ସୁଧହାର ହିସାବ କଲେ ଆପଣଙ୍କୁ ପ୍ରାୟ 10,989 ଟଙ୍କା ମିଳିବ। ଏହିଭଳି ଭାବରେ ଆପଣଙ୍କର ମୋଟ ସଞ୍ଚୟ ଓ ରିଟର୍ଣ୍ଣ ଟଙ୍କା 70,989 ହେବ। ଫଳରେ ଆପଣଙ୍କ ସିଧାସଳଖ 11,000 ଟଙ୍କା ଲାଭ କରିପାରିବେ। ତ ପରବର୍ତ୍ତୀ ଅପଡ଼େଟ୍ଟି ହେଲା, ଦେଖନ୍ତୁ, ଶ୍ରମିକମାନଙ୍କ ପାଇଁ। ଦେଖନ୍ତୁ, ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ପକ୍ଷରୁ ଶ୍ରମିକମାନଙ୍କ କାର୍ଯ୍ୟ କରିବା ପାଇଁ ସମୟ ଏବଂ ସୁରକ୍ଷିତ ଜନିତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଯାହାକି ବଡ଼ ଅପଡ଼େଟ୍ ମୁତାବକ ଯାହା ନିର୍ଦ୍ଦେଶାବଳୀ ଆସିଛି, ଚାଲନ୍ତୁ ଜାଣିବା। ଚଳିତ ବର୍ଷ ଏପ୍ରିଲ ମାସରେ ରୌଦ୍ରତାପ ବୃଦ୍ଧି ପାଇଥିବା ଦୃଷ୍ଟିରୁ ଚଳିତ ଗ୍ରୀଷ୍ମ ଋତୁରେ ସମ୍ଭାବ୍ୟ ରୌଦ୍ରତାପ ଜନିତ ଅଂଶୁଘାତ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏଣୁ ସମ୍ପୂର୍ଣ୍ଣ ଖରାରେ କାର୍ଯ୍ୟରତ ଶ୍ରମିକମାନଙ୍କ ଚଳିତ ଏପ୍ରିଲ ମାସରୁ ଜୁନ୍ ମାସ ତା 15/6/2024 ପର୍ଯ୍ୟନ୍ତ ପ୍ରତ୍ୟହ ପୂର୍ବାହ୍ନ 11 ଘଣ୍ଟା ଅପରାହ୍ନ 3ଟା 30 ଘଣ୍ଟା ମଧ୍ୟରେ ସୃଷ୍ଟି ପ୍ରଚଣ୍ଡ ରୌଦ୍ରତାପ ଜନିତ ଅଂଶୁଘାତରୁ ରକ୍ଷା କରିବା ପାଇଁ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ତରଫରୁ ବିହିତ ପଦକ୍ଷେପ ନେବା ପାଇଁ ସମସ୍ତ ରାଜସ୍ୱ କମିଶନର, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନରଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହାଦ୍ୱାରା ଓଡ଼ିଶା ସରକାରଙ୍କ ସମସ୍ତ ବିଭାଗ ତଥା ଓଡ଼ିଶାରେ ଥିବା ଭାରତ ସରକାରଙ୍କ ସମସ୍ତ ବିଭାଗ, ବେସରକାରୀ ନିଯୁକ୍ତିଦାତା, ସମସ୍ତ ବାଣିଜ୍ୟ ଓ ଶିଳ୍ପ ସଂସ୍ଥା, ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନର ମାଲିକ ଏବଂ ଠିକାଦାରମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନଙ୍କର ଅଧୀନରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଚଳିତ ଏପ୍ରିଲ ମାସରୁ ଜୁନ୍ ମାସ ତା 15/6/2024 ପର୍ଯ୍ୟନ୍ତ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା କରିବା ନିମନ୍ତେ ପ୍ରତ୍ୟହ ମଧ୍ୟାହ୍ନ 11 ଘଣ୍ଟାରୁ ଅପରାହ୍ନ 3ଟା 30 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟରେ ନ ଲଗାଇବାକୁ ବିଧିବଦ୍ଧ ବ୍ୟବସ୍ଥା କରିବେ ଓ ଆବଶ୍ୟକ ସ୍ଥଳେ କାର୍ଯ୍ୟ ନିର୍ଘଣ୍ଟର ସମୟ ପରିବର୍ତ୍ତନ କରିବେ। ଏବଂ ଯଦି କୌଣସି କାର୍ଯ୍ୟ ଜରୁରୀ ବୋଲି ମନେହୁଏ କିମ୍ବା ଅତ୍ୟାବଶ୍ୟକୀୟ ସେବା ସହ ଜଡ଼ିତ, ଯେଉଁଥିରେ କି ଶ୍ରମିକମାନଙ୍କୁ ଉପରୋକ୍ତ ସମୟ ପାଇଁ ବିଶ୍ରାମ ଦିଆଯାଇ ପାରିବ ନାହିଁ, ତେବେ ଉପରୋକ୍ତ ନିଯୁକ୍ତିଦାତାମାନେ ଶ୍ରମିକମାନଙ୍କୁ ସମ୍ଭାବ୍ୟ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା କରିବା ପାଇଁ ନିମ୍ନମତ ସର୍ତ୍ତମୂଳକ ପଦକ୍ଷେପ ନେବେ, ଯାହାକି ଶୀତଳ ପାନୀୟ ଜଳର ସୁବ୍ୟବସ୍ଥା ଏବଂ ଛାୟା ପ୍ରଦାନ ନିମନ୍ତେ ଉପଯୁକ୍ତ ବ୍ୟବସ୍ଥା। ତ ଏହା ତ ଥିଲା ଯାହାକି ଶ୍ରମିକମାନଙ୍କ ପାଇଁ। ପରବର୍ତ୍ତୀ ଅପଡ଼େଟ୍ଟି ହେଲା, ଚାଲନ୍ତୁ ଜାଣିବା। ପରବର୍ତ୍ତୀ ଅପଡ଼େଟ୍ ହେଲା, ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ ଆସିଲା ବଡ଼ ଖବର, ଯାହାକି ଚାଲନ୍ତୁ ଜାଣିବା। ଯାହାକି 21 ବର୍ଷ ପରେ ଝିଅମାନଙ୍କୁ ମିଳିବ 70 ଲକ୍ଷ ଟଙ୍କା। ଯଦି ଆପଣଙ୍କ ଘରେ ମଧ୍ୟ ଏକ ଝିଅ ଅଛି, ତେବେ ଆପଣ ବର୍ତ୍ତମାନର ସରକାରଙ୍କ ସୁକନ୍ୟା ସମୃଦ୍ଧି ଯୋଜନାରେ ବିନିଯୋଗ କରିପାରିବେ, ଯାହା ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଲାଭବାନ ହୋଇପାରିବ ବୋଲି ଅପଡ଼େଟ୍ ଅଛି। ଏବଂ ବର୍ତ୍ତମାନଠାରୁ ସରକାରଙ୍କ ସୁକନ୍ୟା ସମୃଦ୍ଧି ଯୋଜନାରେ ବିନିଯୋଗ କରିପାରିବେ, ଯାହା ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଛି।
ଏବଂ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ 10 ବର୍ଷରୁ କମ୍ ଝିଅମାନଙ୍କ ନାମରେ ଏକ ଆକାଉଣ୍ଟ ଖୋଲାଯାଇପାରିବ, ଯେଉଁଥିରେ ଆପଣ ପ୍ରତିବର୍ଷ 250ରୁ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ଏବଂ ଏହି ଆକାଉଣ୍ଟ ବିଷୟରେ ସବୁଠାରୁ ବିଶେଷ କଥା ହେଉଛି, ଏହା ସମ୍ପୂର୍ଣ୍ଣ ବିପଦମୁକ୍ତ ଏବଂ ସର୍ବାଧିକ ସୁଧହାର ହେଉଛି 8.2%। ଖାତା ଖୋଲିବା ପରେ ଆପଣଙ୍କୁ 15 ବର୍ଷ ପାଇଁ ଟଙ୍କା ଜମା କରିବାକୁ ପଡ଼ିବ। ଏବଂ ଯଦି ତୁମେ ତୁମର ଝିଅର ସୁକନ୍ୟା ଆକାଉଣ୍ଟକୁ 5 ବର୍ଷ ବୟସରେ ଖୋଲ ଏବଂ 15 ବର୍ଷ ପାଇଁ କ୍ରମାଗତ ଭାବରେ ଏଥିରେ 1.5 ଲକ୍ଷ ଟଙ୍କା ଜମା କର, ତେବେ ତୁମର ଝିଅ 21 ବର୍ଷ ଶେଷ ହେବା ପରେ ପ୍ରାୟ 70 ଲକ୍ଷ ଟଙ୍କା ପାଇପାରିବ ବୋଲି ଯାହା ଅପଡ଼େଟ୍ ଅଛି। ଏବଂ ଏହି ସରକାରୀ ଯୋଜନା ଅଧୀନରେ ଆପଣ OCC ଅଧୀନରେ ମଧ୍ୟ ଆପଣଙ୍କର ଟ୍ୟାକ୍ସ ସଞ୍ଚୟ କରିପାରିବେ। ମୋଟ ଉପରେ ଏଥିରେ ବିନିଯୋଗ କରିବା ପରେ ତୁମ ଝିଅର ଶିକ୍ଷା ଏବଂ ବିବାହ ବିଷୟରେ ଚିନ୍ତା କରିବାକୁ ଆଉ ପଡ଼ିବ ନାହିଁ ବୋଲି ଯାହା ଅପଡ଼େଟ୍ ଅଛି। ତ ବଡ଼ ଅପଡ଼େଟ୍ ମୁତାବକ ସୁକନ୍ୟା ଯୋଜନାରେ 21 ବର୍ଷ ପରେ ଝିଅମାନଙ୍କୁ ମିଳିବ 70 ଲକ୍ଷ ଟଙ୍କା। ପରବର୍ତ୍ତୀ ଅପଡ଼େଟ୍ଟି ହେଲା ସୁନା ଦରକୁ ନେଇ। ସମ୍ପ୍ରତି ଘରୋଇ ବଜାରରେ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଓ ରୂପା ଦର। ଉଭୟ ଧାତୁର ମୂଲ୍ୟରେ ଦୈନିକ ପ୍ରତିଷ୍ଠା ହେଉଛି ନୂଆ ରେକର୍ଡ, ଯାହାଫଳରେ ଚଳିତ ବିବାହ ଋତୁରେ ସୁନା ରୂପା ମୂଲ୍ୟ ଆକାଶ ଛୁଆଁ ହୋଇଛି। ଆଜି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ମୂଲ୍ୟ 65,450 ଟଙ୍କା ଛୁଇଁ ନୂଆ ରେକର୍ଡ ପ୍ରତିଷ୍ଠା ହୋଇଛି। ସେହିପରି ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ମୂଲ୍ୟ ଏକ ଐତିହାସିକ ରେକର୍ଡ ସ୍ତର, ଯାହାକି 72,770 ଟଙ୍କାରେ ପହଞ୍ଚିଛି। ନୂଆଦିଲ୍ଲୀରେ 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ମୂଲ୍ୟ 65,490 ଟଙ୍କା ଓ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ମୂଲ୍ୟ 71,430 ଟଙ୍କାରେ ରହିଛି। ତେବେ ଏଥିରୁ ବାଦ୍ ପଡ଼ିନି ରୂପା ଦର। ଘରୋଇ ବଜାରରେ ରୂପା ଦରରେ ଯେଉଁଭଳି ବୃଦ୍ଧି ପାଇଛି, ତାହା ମଧ୍ୟ ଆକାଶ ଛୁଆଁ ସଙ୍ଗେ ସମାନ। ପରବର୍ତ୍ତୀ ଅପଡ଼େଟ୍ଟି ହେଲା, ଏପ୍ରିଲ 13 ତାରିଖରୁ ସାରା ରାଜ୍ୟରେ ତାପମାତ୍ରା ଆହୁରି ବୃଦ୍ଧି ପାଇବାକୁ ଯାଉଛି। 13 ତାରିଖ ପରଠାରୁ ତାତି ଆହୁରି ବଢ଼ିବ ବୋଲି ସୂଚନା ଦିଆଯାଇଛି। ଏହା ସହିତ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବ ବୃଦ୍ଧି ସହ ଦିନର ତାପମାତ୍ରା ମଧ୍ୟ ଉପରକୁ ଉଠିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ସମୟରେ ଦିନ ତାପମାତ୍ରା ଦୃଷ୍ଟାନ୍ତମୂଳକ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ଛୁଇଁପାରେ ତାତି। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ହେଲା ଇ ଶ୍ରମ କାର୍ଡ଼କୁ ନେଇ। ଇ ଶ୍ରମ କାର୍ଡ଼ରେ ମିଳିଲା ବୀମା ଟଙ୍କା। ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି ଏବଂ ସେମାନଙ୍କର ଦୁର୍ଘଟଣାରେ ମୃତ୍ୟୁ କିମ୍ବା ଦୁର୍ଘଟଣାରେ ଅକ୍ଷମ ହୋଇଛନ୍ତି, ସେମାନଙ୍କୁ ବୀମା ଟଙ୍କା ମିଳିପାରିବ, ଯାହାକି ସେମାନଙ୍କୁ ଇ ଶ୍ରମ ପୋର୍ଟାଲକୁ ଯାଇ ସମସ୍ତ ଫର୍ମ ଫିଲ୍ଅପ୍ କରି ବ୍ୟାଙ୍କକୁ ଯାଇ ଏହି ଟଙ୍କାକୁ କ୍ଲେମ୍ କରିପାରିବେ। ପରବର୍ତ୍ତୀ ଅପଡ଼େଟ୍ ଅଛି ମ୍ୟାଜିକ୍ କାର୍ଡ଼କୁ ନେଇ। ମ୍ୟାଜିକ୍ କାର୍ଡ଼ରେ ହେଲା ବଡ଼ ଘୋଷଣା। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏହି କାର୍ଡ଼ର ଉପାଦେୟ ନିମନ୍ତେ ଜନସାଧାରଣଙ୍କୁ ସୁନିଶ୍ଚିତ ମତାମତ ଦେବାକୁ ଅନୁରୋଧ କରିଛନ୍ତି, ଯାହାକି ନୂଆ ବୃତ୍ତି, ଯାହାକି ବଡ଼ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ଯୁବକ ଯୁବତୀ ପାଇଁ ନବୀନ କାର୍ଡ଼ ପ୍ରଣୟନ କରିଛନ୍ତି। ଏହି କାର୍ଡ଼ରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସୁବିଧା ପାଇବେ ଏବଂ ଏହି କାର୍ଡ଼ରେ ଛାତ୍ରଛାତ୍ରୀମାନଙ୍କୁ ସ୍ୱାବଲମ୍ବୀ କରିବା ସଙ୍ଗେ ସଙ୍ଗେ କ୍ୟାରିୟର ଗଠନ କରିବା ପାଇଁ ମଧ୍ୟ ସହାୟକ ହେବ ବୋଲି ଯାହା ଅପଡ଼େଟ୍ ଅଛି। ଏବଂ ବଡ଼ ଅପଡ଼େଟ୍ ମୁତାବକ ଖୁବ୍ ଶୀଘ୍ର କାର୍ତ୍ତିକ ପାଣ୍ଡିଆନ ଏହି ମ୍ୟାଜିକ୍ କାର୍ଡ଼ ବାଣ୍ଟିବାକୁ ଯାଉଛନ୍ତି ଏବଂ ଏବେ ଏହାର ଏକ୍ନୋଲେଜମେଣ୍ଟ ସାର୍ଟିଫିକେଟ୍ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଯେଉଁମାନେ ଆବେଦନ କରିନାହାନ୍ତି, ଏବେ ବି ସମୟ ଅଛି, ଯାହାକି ଶୀଘ୍ର ଯାଇ ଆବେଦନ କରିପାରିବେ। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଇ ଶ୍ରମ କାର୍ଡ଼ ଏବଂ ମ୍ୟାଜିକ୍ କାର୍ଡ଼କୁ ନେଇ। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks.